ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଅଂଚଳରେ ପୁଣି ଏନକାଉଣ୍ଟର। ଗୁଳିବିନିମୟରେ ୩ ମାଓବାଦୀ ନିହତ। ଡିଆରଜି, ଏସଟିଏଫ୍, କୋବ୍ରା ବାହିନୀର ମିଳିତ ଅପରେସନରେ ସଫଳତା। ନିପାତ ମାଓବାଦୀଙ୍କ ମରଶରୀର ବି ଜବତ ହୋଇଛି। ଗତକାଲି ଯଦି ଆମେ କହିବା, ନିପାତ ହୋଇଥିଲା ଦୁର୍ଦ୍ଦାନ୍ତ ମାଓବାଦୀ ଭାସ୍କର ରାଓ, ଯାହାର ମୁଣ୍ଡର ଦାମ ରହିଥିଲା 45 ଲକ୍ଷ ଟଙ୍କାର ପୁରସ୍କାର। ଦେଶରେ ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଟାର୍ଗେଟ ରହିଛି 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ହେବ ଭାରତ। ଏନେଇ ଆହ୍ୱାନ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ସେହି ଅନୁଯାୟୀ ସୁରକ୍ଷା ବାହିନୀଙ୍କ ପକ୍ଷରୁ ଜୋରଦାର କରାଯାଉଛି ମାଓ ନିପାତ ଅଭିଯାନ। ବିକ୍ରମ ସ୍ୱାଇଁ ରହିଛନ୍ତି ଆମ ସାଥିରେ। ବିକ୍ରମ, ପୁଣି ଏନକାଉଣ୍ଟର ଏବଂ ୩ ମାଓବାଦୀ ଟଳିଲେ। ଗତକାଲି ଭାସ୍କର ରାଓ ଏବଂ ଆଜି ୩ ମାଓବାଦୀ। ସୁରକ୍ଷା ବାହିନୀଙ୍କ ପାଇଁ ବଡ଼ ସଫଳତା।
ନିଶ୍ଚିତ ରୂପେ ନୀଳିମା, ଦେଖନ୍ତୁ, ଇଏ ହେଉଛି ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ, ଯୋଉଟା କି ବିଜାପୁର ଓ ଦାନ୍ତେୱାଡା ଜିଲ୍ଲା ସୀମାନ୍ତରେ ରହିଛି। ଏଇ ନ୍ୟାସନାଲ ପାର୍କ ଅଞ୍ଚଳରେ ପୂର୍ବରୁ ମାଓବାଦୀ ନିଜର ଗଡ଼ ବୋଲି ଧରି ନେଇଥିଲେ ଆଉ ସେଠାରେ ନିଜର ପତିଆରା ମଧ୍ୟ ଜାହିର କରିଥିଲେ। କିନ୍ତୁ ବର୍ତ୍ତମାନ ନିଜ ଅକ୍ତିଆରକୁ ଆଣିଛନ୍ତି ସୁରକ୍ଷା ବାହିନୀ ନ୍ୟାସନାଲ ପାର୍କକୁ। ଆଉ ଏଇ ଚଳିତ ବର୍ଷ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 2ରୁ 4ଟି ଏନକାଉଣ୍ଟର ମଧ୍ୟ ହେଇସାରିଲାଣି। ଗତକାଲି ଯେତେବେଳେ ଏନକାଉଣ୍ଟର ହେଇଥିଲା, ଏସଟିଏଫ, ଡିଆରଜି ଆଉ ସିଆରପିଏଫ ର କୋବ୍ରା ବାହିନୀଙ୍କର ମିଳିତ ଅପରେସନ ଥିଲା, ଯୋଉଟା କି ଭାସ୍କର ରାଓ ଥିଲା ଯିଏ ଟପ୍ ମୋଷ୍ଟ ମାଓ ନେତା, ସେଣ୍ଟ୍ରାଲ କମିଟି ସଦସ୍ୟ। ତା ଉପରେ ତେଲେଙ୍ଗାନା ସରକାରଙ୍କ ପକ୍ଷରୁ 20 ଲକ୍ଷ, ଛତିଶଗଡ଼ ସରକାରଙ୍କ ପକ୍ଷରୁ 45, କ୍ଷମା କରିବେ, 25 ଲକ୍ଷ, ସମୁଦାୟ 45 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତାକୁ ମାରିଗଳିବାରେ ସଫଳ ହେଇଥିଲେ ସୁରକ୍ଷା ବାହିନୀ। ଘଟଣାସ୍ଥଳରୁ ଗୋଟେ AK-47 rifle ମଧ୍ୟ ଜବତ ହେଇଛି। କିନ୍ତୁ ଆଜି ସକାଳୁ ଯେତେବେଳେ ଖବର ଆସିଲା ଯେ ଏନକାଉଣ୍ଟରରେ ପୁନର୍ବାର ଆଉ 3 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି, ସମୁଦାୟ 4 ଜଣ ମାଓବାଦୀ ମୃତ୍ୟୁ ଘଟିଛି ନ୍ୟାସନାଲ ପାର୍କ ଏନକାଉଣ୍ଟରରେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏନକାଉଣ୍ଟର ଚାଲିଛି, କାହିଁକି ନା ଯେଉଁଭଳି ଭାବରେ ନ୍ୟାସନାଲ ପାର୍କ ଅଞ୍ଚଳ, ମୁଁ ଯେମିତି କହୁଥିଲି ଯେ ମାଓବାଦୀଙ୍କ ଗଡ଼ ଥିଲା, ସେଠାରେ ଭାସ୍କର ରାଓ ଯିଏ ରହିଥିଲା, ଗୋଟେ ବଡ କ୍ୟାମ୍ପ କରି ରହିଥିଲା, ଦୀର୍ଘ ଦିନ ସେ ଡେରା ଜମାଇ ରହିଥିଲା। ତାକୁ ମାରିବା ପାଇଁ ପୂର୍ବରୁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଥିଲା, ଗୁଇନ୍ଦା ବିଭାଗକୁ ସତର୍କ କରାଯାଇଥିଲା। ତାର ସମସ୍ତ ତଥ୍ୟ ସୁରକ୍ଷା ବାହିନୀ ପାଖରେ ପହଞ୍ଚିଥିଲା। ତେଣୁ ମିଳିତ କୁମ୍ବିଂ ଅପରେସନ ଆରମ୍ଭ କରାଗଲା। ମିଳିତ ଅପରେସନରେ ବଡ ସଫଳତା ମିଳିଛି। ଘଟଣାସ୍ଥଳକୁ ଅଧିକ ସଂଖ୍ୟକ ଯବାନ ପଠାଯାଉଛି, କାହିଁକି ନା ଯେହେତୁ ଜଣେ ସେଣ୍ଟ୍ରାଲ କମିଟି ମେମ୍ବର, ତାର ସୁରକ୍ଷାରେ ପାଖାପାଖି 20ରୁ 30 ଜଣ ସଦସ୍ୟ ଥାଇପାରନ୍ତି। ଅର୍ଥାତ୍ ଯଦି 20-30 ଜଣ ମାଓବାଦୀ ଘଟଣାସ୍ଥଳରେ ସମ୍ପୃକ୍ତ ଥିଲେ ବା ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନେ ସେ ଜାଗାରୁ ପଳାୟନ କରିଛନ୍ତି ଘଞ୍ଚ ଜଙ୍ଗଲ ଆଢୁଆଳରେ। ସେମାନଙ୍କୁ ଧରିବା ପାଇଁ କିମ୍ବା ଏନକାଉଣ୍ଟର କରିବା ପାଇଁ ଘଟଣାସ୍ଥଳକୁ ଅଧିକ ସଂଖ୍ୟକ ଯବାନଙ୍କୁ ପଠାଯାଉଛି। ଅପରେସନକୁ ତୀବ୍ରତର କରାଯାଇଛି। ବସ୍ତର ଆଇଜି ସୁନ୍ଦରରାଜ ପି ମଧ୍ୟ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଆଉ ନିଶ୍ଚିତ ରୂପେ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ବଡ ସଫଳତା ମଧ୍ୟ ସୂଚନା ମିଳିପାରିବାର ଯାହା ସୂଚନା ମିଳୁଛି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ। ଦେଖିଲେ ପ୍ରତିନିଧି ବିକ୍ରମ ସ୍ୱାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।